ସରଜକୁ ପାର ହେଲେ ଯେ ଅରଣ୍ୟରେ ମିଳିଲେ। ବନେ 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 ବନ ସଭାକୁ ଦେଖିଲେ ଯେ ଅରଣ୍ୟରେ ମିଳିଲେ। ବଦନୀ ରଥ ବହୁଛନ୍ତି ବୀର ସୁମିତ୍ରା ନନ୍ଦନ। ଭାଇଙ୍କ ନିଷ୍ଠୁର ଆଦେଶକୁ ମାନି ଅଶ୍ରୁ ବୁହାଇ ନୟନ ଗୋ ଦିବ୍ୟ ଚାଲଇ ରଥ। ମାତ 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 ଆଜଠୁ ହେବ ଅନାଥ ଗୋ ଦିବ୍ୟ ଚାଲଇ।
ବିମାନ ତେଜିଣ କେତେ ଦୂର ଚଳିଗଲେ। ସ୍ନାନ ଶେଷ କରି ନିତ୍ୟ କର୍ମ ବଢ଼ାଇଲେ। ଗମନରେ ବ୍ୟଥା କରୁଅଛି ମୋ ଚରଣ। ତନୁ ଆସକତା ଲାଗେ କରିବି ଶୟନ। ଶୟନ କରନ୍ତି ଦେବର ଭୟ ହେଉଛି ଚିତ୍ତେ, ହିଂସ୍ର ଜନ୍ତୁ ଦୁଷ୍ଟ ଦାନବ ଛନ୍ତି ଏହି ବନସ୍ତେ। ଦକ ଦକ ଛାତି ହେଉଛି ଦେଖି ଏହି ବିଜନ, ଚଣ୍ଡାଳ ରାବଣ କଥା ତ ପଡ଼ି ଯାଉଛି ମନ। ଚଣ୍ଡାଳ ରାବଣ କଥା ତ ମୋ ପଡ଼ଇ ମନର, ଧନୁ ଶର ହସ୍ତେ ଧରିଣ ବସ ବୀରବର।
ମା, ତେବେ ମୁଁ କମଳ ପତ୍ରରେ ବିଛଣା ସଜେଇ ଦେଉଛି ମା। ଏଠାରେ ନିର୍ଭୟ ଶୟନ କରନ୍ତୁ ମାତା, ଶୟନ କରନ୍ତୁ।
ଲକ୍ଷ୍ମଣ।
ଅତି ଦୁଃଖ ଚିତ୍ତେ ବୀର ସୌମିତ୍ରୀ ବୃକ୍ଷ ନିକଟେ ପହଞ୍ଚିଲେ। କୋମଳ ପଲ୍ଲବ କରିଣ ଚୟନ, କୋମଳ ପଲ୍ଲବ କରିଣ ଚୟନ।
କିଛି କ୍ଷଣ ପରେ ଦେବୀ ହୋଇଲେ ନିଦ୍ରିତ। ଏ ବିଧାତା! ଧୀରେ ଧୀରେ ଉଠିଲେ ସୁମିତ୍ରାଙ୍କ ସୁତ, ସୁମିତ୍ରାଙ୍କ ସୁତ। କହଇ ଅନଗା ଦେଖ ଦଇବ ମାୟାକୁ। ହେ ଠାକୁରେ! ଘୋର ବନେ ଘୋର ନିଦ୍ରା ଘୋଟିଲା ଦେବୀକୁ, ଘୋଟିଲା ଦେବୀକୁ। ପ୍ରଭୁଙ୍କର ଆଜ୍ଞା ଅଛି, ଛାଡ଼ିବି ମାତାକୁ। ଚଳ ନ ଚଳେ ପାଦବ ପାଦେ ମୋ ଆଗକୁ, ପାଦେ ମୋ ଆଗକୁ। ହେ ବିଧାତା, ଏ କି ତୁମ ସୃଷ୍ଟିର ବିଚାର ବିଧାତା, ଏ କି ତୁମ ସୃଷ୍ଟିର ବିଚାର! ପୁତ୍ର ହୋଇ କିପରି ଛାଡ଼ିଯିବି ମାତାଙ୍କୁ ଅରଣ୍ୟ ମଧ୍ୟରେ? କିପରି ଛାଡ଼ିଯିବି ପ୍ରଭୁ? ମାତା ଯେ ଏବେ ମୋର ଅଛନ୍ତି ଅନ୍ତଃସତ୍ତ୍ୱା, କିପରି ଛାଡ଼ିଯିବି ଅରଣ୍ୟ ମଧ୍ୟରେ ମୁହିଁ? ହେ ଠାକୁରେ, ଏ ଦାସାନୁ ଦାସକୁ କିଛି ବୁଦ୍ଧି ଦେଖାଅ ଠାକୁରେ।